ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନାମା ଆମେ ଚାଉମିନ। ଚାଉମିନ ଲାଗି ମୁଇଁ ଏଇଟା ସବୁ ଜିନିଷ କାଟିକରି ଧୋଇକରି ରଖିଦେଇଛେଁ, ଯେନ୍ଟାକି କୋବି, ଗାଜର ସବୁ ମିଶିକି। ତାରପରେ ଆମେ ଏଇଟା କଢ଼େଇ ଗୋଟେ ଗରମ କରିଛୁଁ। କଢ଼େଇ ଗରମ ହେଇଗଲା ପରେ ସେଥି କିଛି ତେଲ ଦେଇଦେମା। ତେଲ ଗରମ ହେଇଗଲା ପରେ ସେଥି ଟିକେ ଜିରା ପକେଇଦେମା। ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ କୁହନ୍ ତ, ନାଇଁ ତ ଜିରା ଦେବାର ବି କିଛି ଜରୁରୀ ନୁହେଁ। ଆମେ ଯେନ୍ ଚାଉମିନ ଲାଗି କାଟିକି ରଖିଥିଲି ସବୁ ଗାଜର, ପିଆଜ, ବିଟ୍, ବନ୍ଧାକୋବି, କ୍ୟାପ୍ସିକମ୍ ସବୁକେ କାଟିକରି ଯେନ୍ ରଖିଥିଲି ସବୁ ଦେଇ ଦେଇଛେଁ ଏଥି। ଆଉ ଏଇଟାକେ ତାରପରେ ଆମେ ସେଥି ଦେଇକରି ଏଟାକେ ଟିକେ ଭାଜମା, ଯେନ୍ତାକି ଟିକେ ଭାଜି ହେଇଯିବା ସେଟା। ନୁନ୍ ଟିକେ ଦେଇଦେମା ଆଉ ଭାଜିଦେମା। ଏଇଟା ଦେଖୁନ୍, ଭାଜି ହେଇଗଲାନ। ଏନ୍ତା ନାଇଁ ଭାଜବେ କି ଯେନ୍ତାକି ପୁରା ତରକାରୀ ଲେଖା ସିଝିଯିବା। ଟିକେ ଟିକେ ଏଇଟା ଥିଲେ ବେଶୀ ଭଲ ଲାଗ୍ସି। ଆଉ ଏନ୍ତା ହେଇଛି ଏଇଟା ଦେଖୁନ୍, ଏଇଟା ପୁରା ହେଇଗଲାନ ମୋରଟା, ଏନ୍ତା ପୁରା ସିଝିଗଲାନ ଆଉ ମସ୍ତ ହିସାବେ ହେଇଯାଇଛି। ଏଇଟା ବହୁତ ବଢ଼ିଆ ହେଇଛି। ଦେଖୁନ୍, ଏଇଟା ପୁରା ନାଇଁ ସିଝି କି ପୁରା କଞ୍ଚା ବି ନାଇଁନ, ଠିକ୍ ଠାକ୍ ଅଛି। ବହୁତ ବଢ଼ିଆ ହିସାବେ ଏଇଟା ହେଇଯାଇଛେ। ଦେଖୁନ୍ ଏଇଟା। ତାରପରେ ଆମେ ଏଇଟା ଚାଉମିନକେ ପାଏନ୍ ଗରମ କରି କରି ଛାଡ଼ିଛେଁ। ଏଇଟା ପାଏନ୍ ଗରମ ହେଇକରି ଏଇଟା ଚାଉମିନ ବି ମୋର୍ ଟିକେ ହେଇ ଆସ୍ଲାନ। ଏଇଟା ଦେଖୁନ୍, ଫୁଟୁଛେ ପାନିଥି। ଏଇଟା ହେଇଗଲା ପରେ ଏଇଟାକେ ଛାନି କରି ଗୋଟେ ଅଲଗାଥି ରଖିଦେମା। ଆଉ ତାରପରେ ଚାଉମିନର ମସଲା ଏଇଟା, ଯେନ୍ଟାକି ସବଜି ତାର ସବୁ ବହୁତ ବଢ଼ିଆ ହିସାବେ ଏଇଟା ହେଇଯାଇଛେ ଏଥି। ତାରପରେ ଆମେ ସେ ଚାଉମିନକେ ଦେମା। ଏଇଥି ଚାଉମିନକେ ଦେଇଦେମା, ଟିକେ ଟିକେ କରି ଝାରି ଝାରି କରି ଦେମା। ଏଇଟା ବେଲେ ବଢ଼ିଆ ସେ ହେଇପାରସି, ନାଇଁ ଲଟକେ। ଆଉ ଏଇଟା ମିଶବାରଟା ଟିକେ ମୁସ୍କିଲ ହେସି, ଭଲ୍ କରି ନାଇଁ ମିଶଲେ ଏଇଟା ନାଇଁ ହେଇପାରେ ଟିକେ। ଆଉ ନାଇଁ ତ ସବଜି ଅଲଗା ଆଉ ଚାଉମିନ ଅଲଗା ହେଇଯାଏସି। ଏଥି ନୁନ୍ ଟିକେ ଦେଇକରି ମୁଇଁ ଏଇଟା କରିଦଉଛେଁ। ଏଇଟା ତଲ୍ ଉପର କରି କରି ଭଲ୍ କରି ଏଇଟା କରି ଏଇଟା କରିଦେମା। ତାରପରେ ଦେମା ଇନୁ ଆମେ ଚାଉମିନ ମସଲା। ଚାଉମିନ ମସଲା ଟିକେ ଦେଲେ ତାର୍ ଟେଷ୍ଟଟା ଟିକେ ବେଶୀ ଭଲ୍ ଲାଗ୍ସି। ଏଇଟା ଦଉଛେଁ, ଦେଖୁନ୍, ଚାଉମିନ ମସଲା ସବୁ ଦେଇଦେମା ଏଥି ପେକ୍ଟି ପୁରା। ତାରପରେ ଚାଉମିନ ମସଲା ଦେଇ ସାରିଲା ପରେ ଫେର୍ ଏଟାକେ ଟିକେ ଆମେ ଭଲସେ ମିଶେଇଦେମା ସବୁକେ। ସବୁକେ ଏଇଟା ମିଶାମା ଭଲ୍ କରି। ଦେଖୁନ୍, ଏଇଟା ମିଶଉଛେଁ ସବୁ ଭଲ୍ କରି। ତାପରେ ଟିକେ ନୁନ୍ ଦେଇଦେମା। ନୁନ୍ ଦେଇଦେଲା ପରେ ଦେଖୁନ୍, ଏଇଟା ମିଶି ଆସିଲାନ ପୁରା। ତାପରେ ଏଇଟା ଗରମ ଗରମ ଖାଇମା।